ସମଗ୍ର ପୃଥିବୀରେ ହିଂସ୍ର ସାର୍କ ମାଛ ଆକ୍ରମଣ ଜନିତ ମୃତ୍ୟୁ ଅପେକ୍ଷା ସେଲ୍ଫି ଉଠାଇବା ଦୁର୍ଘଟଣା ମୃତ୍ୟୁହାର ଅଧିକ। ଆନ୍ତର୍ଜାତୀୟ ସାର୍କ ଆକ୍ରମଣ ସମ୍ବନ୍ଧୀୟ ତଥ୍ୟ ଅନୁଯାୟୀ 1958 ମସିହାରୁ ସାରା ବିଶ୍ୱରେ ଘଟିଛି 439 ସାଂଘାତିକ ସାର୍କ ଆକ୍ରମଣ, ଯାହା ପ୍ରତିବର୍ଷ ସମଗ୍ର ମୃତ୍ୟୁହାରର ଅଟେ 7.5%। ଭାରତରେ କେବଳ 2015ରେ ସେଲ୍ଫି ଦୁର୍ଘଟଣାରେ 27 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି ୱାଶିଂଟନ ପୋଷ୍ଟର ତଥ୍ୟରୁ। ସେହିଭଳି ଜର୍ନାଲ ଅଫ୍ ଫ୍ୟାମିଲି ମେଡିସିନ ଭାରତରେ କରିଥିବା ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 2011ରୁ 2017 ମଧ୍ୟରେ 137ଟି ସେଲ୍ଫି ସମ୍ବନ୍ଧୀୟ ଦୁର୍ଘଟଣାରେ ଘଟିଛି 259 ଜଣଙ୍କର ମୃତ୍ୟୁ। ଅନ୍ୟପଟେ ସାର୍କ ଆକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି କେବଳ 50 ଜଣଙ୍କର।